ଆଜି ଗାଧୁଆ ହବ କି ନାହିଁ? କେମିତି କ'ଣ ହବ ଆଜି ମସ୍ତି ଟିକେ କହିଦିଅ, କେମିତି କ'ଣ ଗାଧେଇବା?
ମଜା ହବ, ମଜା।
ତ କଦଳୀ
ପହଁରିବା, ପହଁରିବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଚାଲନ୍ତୁ ଆଜି ଯିବା, ସବୁ ସାଙ୍ଗସାଥି ଯେହେତୁ ଘରେ ଆଜି ଅଛନ୍ତି, ଗାଁରେ ବି ପିଲା ସବୁ ଘରେ ଅଛନ୍ତି, ତ ଚାଲନ୍ତୁ ଆଜି ଯିବା ଗାଡ଼ିଆରେ ଗାଧେଇବା। ତ ଛୋଟବେଳେ ଆପଣମାନେ ଯେମିତି କଦଳୀରେ ଭେଳା ତିଆରି କରି ଗାଧଉଥିଲେ, ସେମିତି ଆଜି ଆମେ ବି କଦଳୀରେ ଭେଳା ତିଆରି କରି ଗାଧେଇବୁ। ତ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମସ୍ତି ହେଉଛି।
କରିବୁ ନା ଆଉ।
ତ ଆଜି ଗାଧୁଆ ହବ କି ନାହିଁ? କେମିତି କ'ଣ ହବ ଆଜି ମସ୍ତି ଟିକେ କହିଦିଅ, କେମିତି କ'ଣ ଗାଧେଇବା?
ମଜା ହବ, ମଜା।
ତ କଦଳୀ
ପହଁରିବା, ପହଁରିବା।
କଦଳୀରେ ଭେଳା ତିଆରି କରି ଗାଧେଇବା। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଉଛି ମସ୍ତି କ'ଣ ନାହିଁ। ଚାଲନ୍ତୁ ଯିବା। ବାରିଆଡ଼େ ଆସିକି ପହଞ୍ଚିଗଲୁ। ତ ଏଠି ଆମେ କଦଳୀରେ ଭେଳା ତିଆରି କରିବୁ ଆଉ ବହୁତ ସାରା ମସ୍ତିରେ ଗାଧେଇବୁ। ତ ଗାଁରେ ରହିକି ମସ୍ତି କରିବା ବହୁତ ଅଲଗା ପ୍ରକାର ଖୁସି। ତ ଯେଉଁମାନେ ଗାଁରୁ ବିଲଙ୍ଗସ୍ କରନ୍ତି, ସେମାନେ ହିଁ ଜାଣିପାରୁଥିବେ ଗାଁରେ କେତେ ମସ୍ତି କ'ଣ ନାହିଁ କ'ଣ ହୁଏ। ଆଉ ଗାଁରେ ରହି ଗାଁ ପୋଖରୀରେ ଗାଧେଇବା ମସ୍ତି କିଛି ଅଲଗା ପ୍ରକାର, ଖୁସି କିଛି ଅଲଗା ପ୍ରକାର। ତ ଚାଲନ୍ତୁ ଦେଖାଉଛି କଦଳୀ ଭେଳା କେମିତି କ'ଣ ତିଆରି ହେଉଛି କ'ଣ ନାହିଁ। ତ ଖରା ବି ଜୋରେ ହେଉଛି। ତ ଭେଳା ତିଆରି କରିସାରିଲେ ତ ଗାଧୁଆ ଇଏ ଦେଖେଇବି। ତ ଭେଳା ତିଆରିର ପ୍ରୋସେସିଂଟା ବି ଟୋଟାଲ୍ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିପାରିବେ। ତ ଭେଳା ପାଇଁ କଦଳୀ ଗଛ ହଣା ଚାଲିଛି। ତ ଭେଳାଟା ଆମର କଦଳୀରେ ତିଆରି ହୁଏ। ତ ଜାଣିଥିବେ ଯେଉଁମାନେ ଗାଁରେ ରହିକି ଗାଧୁଆ ପାଧୁଆ କରନ୍ତି ଗାଡ଼ିଆ ଫାଡ଼ିଆରେ, ସେମାନେ ଜାଣିଥିବେ ଭେଳା କେଉଁଥିରେ ତିଆରି ହୁଏ। ତ ଦେଖିବା ଟିକେ କାମ ଚାଲିଛି। ତ ଭେଳା ତିଆରି ବି ପ୍ରୋସେସିଂଟା ଟୋଟାଲ୍ ଦେଖେଇ କେମିତି କ'ଣ ଭେଳା ତିଆରି ହୁଏ। ଭେଳା ତିଆରି କିଛି ନାହିଁ, ତ ଚାରିଟା ପାଞ୍ଚଟା କଦଳୀ ଗଛକୁ ହଣା ହୁଏ, ସାଇଡ଼୍ ସାଇଡ଼୍ ଯୋଖା ହେଇକି ଦୁଇଟା ଏପଟ ସେପଟ ତିନିଟା ଖଣ୍ଡେ କିଳା ବାଡ଼ା ହେଇଯାଏ। ତ ଭେଳା ତିଆରି ହୁଏ। ତା ଉପରେ ତୁମେ ଯେତେ ଡିଜାଇନ୍ କରିପାରିବ। ତ ଆମେ ବାସ୍ ଆଜି ଖାଲି କଦଳୀ ଗଛକୁ ହାଣିକି ତା ଦେହରେ ଭେଳା ତିଆରି କରି ଗାଧେଇବୁ। ଆଉ ଆମର କାର୍ତ୍ତିକ ପୁନେଇ, ଡଙ୍ଗା ପୁନେଇ ଆଗକୁ ଆଉଛି, ତ ସେଥିରେ ଆମେ ସେଇ କଦଳୀ ଭେଳା ତିଆରି କରିକି ତାକୁ ପୁରା ସଜେଇବୁ, ଡିଜାଇନ୍ କରିବୁ। ସେଇଟା କାର୍ତ୍ତିକ ପୁନେଇ ଭିଡ଼ିଓରେ ଦେଖିବେ। ତ ଆଜି ଖାଲି ବାସ୍ କଦଳୀ ଗଛରେ ଭେଳା ତିଆରି କରି ଗାଧୁଆ ପାଧୁଆ କରିବୁ, ମସ୍ତି ଟିକେ କରିବୁ ଗାଁରେ, ଯେହେତୁ ଆଜି ସମସ୍ତେ ଛୁଟିରେ ଅଛି। ଗଛ ଏବେ ହଣା ହେଇଯାଇଛି, ଗଛକୁ ସାଇଜ୍ କରାହେବ। ସାଇଜ୍ କରାହେଇକି ଧାଡ଼ିକି ଧାଡ଼ିକି ରହିକି କିଳା ବାଡ଼ା ହେବ। ତ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଟୋଟାଲ୍ ଦେଖିବେ କେମିତି କ'ଣ ତିଆରି ହେଉଛି କ'ଣ ନାହିଁ। ତ ଆମର ସେଠି ଗୋଟେ ଆଉ ଗୋଟେ ବାଉଳା ବାତୁଳା ବହିଛି, ତାର ରିଲ୍ସ ଚଲେଇଛି ସେଠି ତାର। ତ ଏଠି ଆମର ଚାଲିଛି। ତ ସବୁ କାମ ସରିଲେ ପୁରା ଗାଧୁଆ ପାଧୁଆ ହେବ, ମସ୍ତି ହେବ। କିଛି ଗାଁରେ ମସ୍ତି ତ ପୁରା ଏମିତି। ଆଉ ଆମ ଭେଳା ଅଧା ଅଧି କାମ ହେଇଗଲାଣି। ତ ଆଉ ବାସ୍ ମଝିରେ ଗୋଟେ କିଳା, ସେପଟରେ ଗୋଟେ କିଳା ବାଡ଼ା ହେଇଗଲେ ଭେଳା ପୁରା କମ୍ପ୍ଲିଟ୍। ତାପରେ ଯିବା ଗାଧେଇବା, ମସ୍ତି କରିବା ଗାଡ଼ିଆରେ। ଏତେ ଦିନ ପରେ ଗାଧୁଆ ହେଉଛି।
ଗଲା ସେପଟୁ।
ତ ଛୋଟବେଳେ ଗାଁରେ ଏମିତି କିଏ ଗାଧେଇକି ମଜାମସ୍ତି କର କଦଳୀରେ ଭେଳା ତିଆରି କରିକି, ତ କମେଣ୍ଟରେ ନିଶ୍ଚିତ ଜଣେଇବ।
ଏକାଥରେ ତିନିଟା କିଳା କରିଦେଇଥାନ୍ତୁ, ଗାଧୁଆ ହେଇଥାନ୍ତା। ତ ଆମେ ଚାରିଟା ସେ ଦେଖିବା ଆମର ଇନଷ୍ଟାଗ୍ରାମ ପାଗଳ। ଆମ ଇଞ୍ଜିନିୟରିଂକୁ ଦେଖିବା, ଆମର ଇଏ ହେଲା ଇଞ୍ଜିନିୟରିଂ, ଇଞ୍ଜିନିୟର।
ଫାଇନାଲି ଆମ ଭେଳା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଭେଳା, ଆମ ଭେଳା। ତ ଏଠି ଆମ ପିଲାମାନେ ସବୁ ଅଛନ୍ତି। ତ ଏବେ ଯିବା ଗାଧେଇବା, ମଜାମସ୍ତି କରିବା, ବହୁତ ସାରା ମଜାମସ୍ତି କରିବା। ତ ଚାଲନ୍ତୁ ଭେଳାକୁ ନେବା ସେଠିକି, ତାପରେ ବହୁତ ସାରା ମଜାମସ୍ତି କରିବା। ଏଇଟା ଆସେ, ଧର ବାପୁ। ତ ସବୁ ଆମର ବାୟା ବାତୁଳା ଭଳିଆ ବୁଲୁଛନ୍ତି। ସିଏ ତାର ସେଠି ତାର ରିଲ୍ସ ପାଗଳ, ସିଏ ତାର ରିଲ୍ସ ସେଠି ଚଲେଇଛି। ତ ଦେଖିବା ଏଇ ରିଲ୍ସ ପାଗଳକୁ ଦେଖିବା। ରିଲ୍ସ ପାଗଳ ଆମର ଏଠି ବଇଛି। ତ ଆଉ ସବୁ ଛୁଆ ଆମର ଏଠି ଭେଳାକୁ ଏବେ ଟେକିକି ନେବା ଗାଡ଼ିଆକୁ, ତ ପୋଖରୀରେ ପକେଇକି ଗାଧୁଆ ଗାଧି କରିବା, ମସ୍ତି କରିବା। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ, ବହୁତ ସାରା ମସ୍ତି ଅଛି, ମଜାମସ୍ତି ବହୁତ ସାରା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
5 ମିନିଟ୍ ଛାଡ଼ି ଫୋନ୍ ମାର।
ଦେଖିବା ଟିକେ ଗାଁର ପୋଖରୀ କେତେ ସଫାସୁତୁରା। ତ ଏଇ ଗାଡ଼ିଆରେ ହିଁ ଆମର ଗାଧୁଆ ଗାଧି ହୁଏ, ଗାଁର ସବୁ ଛୁଆ ମସ୍ତି କରନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଗାଧୁଆ ଗାଧି କରିବା। ତ ମାଛ ବି ଆ ଦେହରେ ଛଡ଼ା ହେଇଛନ୍ତି। ଏ ଭେଳା କ'ଣ ଆମର ଆମ ଭେଳା ଜଣକୁ ସମ୍ଭାଳି ପାରୁନି। ତ ଆମେ ଆହୁରି ରହିଲୁଣୁ ଏଠି, ଇଏ ଦୁଇ ଜଣ ରହିଲେଣି, ମୁଁ ଜଣେ ରହିଲୁଣି। ତ ଟ୍ୟୁବ୍ ଗୋଟାଏ ଅଛି, ଆମେ ଚାରି ହେଲୁଣୁ, ଭେଳା ଗୋଟାଏ।
ତ ଚାଲନ୍ତୁ ଯିବା ଗାଧେଇବା। ତ ଭିତରେ ତ ଆପଣମାନଙ୍କୁ ଦେଖେଇ ପାରିବୁନି କେମିତି ଗାଧା ଗାଧି କରିବା, କାହିଁକିନା ଫୋନ୍ ତିନ୍ତି ଯିବ। ଫୋନ୍ ଯଦି ବାଇଚାନ୍ସ ବି ଗଳି ପଇଲା।
ଏଇ ଫୋନଟା ଅଛି। ଏଇ ଫୋନଟା ହବ।
ଏଠି ଆମର ଦେଖିବା ଆଇଫୋନ୍ ଅଛି, କିନ୍ତୁ ତଥାପି ରିସ୍କ ଅଛି, କାହିଁକିନା ପାଣି ବହୁତ ଅଛି ଗାଡ଼ିଆରେ।
ଏଇ ଗୋଟେ ଅଛି କିନ୍ତୁ କିନ୍ତୁ ଆମେ ନବୁନା।
ଯଦି ବି ଗଳି ପଇଲା ଗଲା। ଜାଣିଥିବେ ଆଇଫୋନ୍ ସେଟା ହେଲା 14 ପ୍ଲସ୍ଟା। ତ ଯଦି ବି ବାଇଚାନ୍ସ ବି ପାଣିରେ ଗଳି ପଇଲା, ପାଖାପାଖି କେତେ ଆଇଫୋନ୍ 14 କେତେ ଆଉଛି? 14 ପ୍ଲସ୍?
14 ପ୍ଲସ୍ 87,000।
87, 85 ଭଳିଆ। ତ ଟୋଟାଲି ବର୍ବାଦ ହେଇଯିବ। ସେଥିପାଇଁ ଭିତରକୁ ଫୋନ୍ ନେବୁନୁ। ତ ଯେଉଁମାନେ ବି ଏମିତି ଗାଧା ଗାଧି କର ଗାଡ଼ିଆ ପୋଖରୀରେ, ତ କମେଣ୍ଟ ନିଶ୍ଚୟ ଜଣାନ୍ତୁ।
500 ବା ଆପଣ ଦେଖିପାରୁଥିବେ, ଆମ ଟୋକା ଆଜ୍ଞା ପୁରା ସାର୍ଟ ମାର୍ଟ ଖୋଲିବ।
ରେଡି, ମୁଁ ପୁରା ରେଡି। ତ ଯାଉଛି ଭିତରକୁ। ତ ଭିଡ଼ିଓ ସେମିତି ଦେଖିଥାନ୍ତୁ, enjoy କରନ୍ତୁ।
କାହିଁକିନା ସେ ମ୍ୟାକ୍ସ ବନ୍ ଜିମ୍ ଯାଉଛି। ଏ ଡିଆଁ ମାଇଲା ଟୋକା, ପୁରା ଉଡ଼େଇ ନେଇଗଲା ବୋଧେ। ତୁ ଯଦି ଡିଆଁ ମାଇଲୁ, ସେ ବୋଧେ ପୋଖରୀ ଦିବାଗ ହେଇଗଲା ବୋଧେ।
ତ ଗାଁରେ ରହିକି ମଜାମସ୍ତି କରିବା କିଛି ଅଲଗା ପ୍ରକାର।
ଜୁମ୍ କର, ଜୁମ୍ କର।
ସେଇଟା ଭେଳାଟା ଆଣୁନ ଭେଳାଟା ଆଣ, ଭେଳାଟା।
ଜୁମ୍ କର, 2x।
2x, 2x, 2, 2.8।
ତାଠୁ ଅଧିକ ଅଛି।
4 by 4।
ଆଉଛି ବଢ଼ିଆ ଦେଖାଯାଉଛି ପୁରା ମୁହଁ।
ହିଟ୍ ହେଲାଣି ଫୋନ୍ ପୁରା।
କ୍ଲିନ୍ ଆସୁନି।
ପୁରା ହିଟ୍ ହେଲାଣି ଫୋନ୍, ଖାଲି କାମ ଥର ରହୁଛି।
ସତ କହୁଛୁ? ରାଜା ଫୋନ କଲୁ, କାଟ ସେଇଠି କାଟ।
ତୋ ଫୋନ୍ ଅଛି ତୋର।
ନା, କାଟେ।
ଏ ଜଣେ ପୋଲ୍ଟ ମତେ ମାରି ଆସୁନି।
ବାବୁ।
ତୁ ଆଉଟେ ମାରୁନୁ ପୋଲ୍ଟ।
ଏ ଭେଳା ନେଇକି ଆ।
ହଁ ହେ।
ए हे प्रभु कृष्ण जगन्नाथ प्रेमानंद, ये क्या हुआ?
ହଁ, ପାଣି ପିଇଗଲୁ ନା କ'ଣ? ଏ ସମସ୍ତେ ମିଶିକି ଠିଆ ହୁଅ, ତା ଉପରେ ଫଟୋ ମାରିଦବ।
ଆବେ ମୋ ଟିକେ ଆଣ କଣ ରାଜା।
ଏ ବୁଡ଼ିଗଲା ରେ, ବୁଡ଼ିଗଲା ରେ।
ଓ ମାଇ ଗଡ୍, ହେ ପ୍ରଭୁ କୃଷ୍ଣ ଜଗନ୍ନାଥ।
ଏ ଦି ତିନି ଜଣ ମୋ ଭଳିଆ ଠିଆ ହେଲେ ହବ ପାଣି ନା।
ଟିକେ ମତେ ସମ୍ଭାଳ ଦେଲୁ। ସମ୍ଭାଳିବ, ଦି ଜଣ ମତେ ସମ୍ଭାଳିବ। ତୁ ସେ କର, ମୁଁ ଏ କରିବ।
ସେ ବୁଡ଼ିଯିବ ଦେଖିବୁ।
ବୁଡ଼ିବ ଦେଖି, ସେ କରିବ, ସେ କରିବ।
ଏଇ ଦେଖ ଦେଖ, ଦି ଜଣ ସମ୍ଭାଳୁଛି ଦେଖ। ଏ ଡଙ୍ଗା ଚାଲୁଛି।
ସ୍ମାଇଲ୍ ଦେ, ହସି ଉପରକୁ ଉପରକୁ ହସ। ହଁ। ତ ଖରାରୁ ପଳେଇଗଲୁ।
ଏଇଠି ଏଇଠି। ତ କୋଉମାନଙ୍କର କଇଁ ଫୁଲ ଦରକାର, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଆମ ପୋଖରୀରେ ଭରପୁର କଇଁ ଫୁଲ ହେଇଛି। ତ ବହୁତ ମଜାମସ୍ତି ହେଉଛି।
ବସୁନ ସେପଟେ।
ଏ ଆସେ ବାପୁ। ଦେଖିବା ସେ ଦି ଜଣ ଭେଳାରେ ଆଉ ଆମ ଦି ଜଣ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପହଁରୁଛୁ ଭେଳାରେ।
ତ ଆପଣମାନେ କେବେ
ଆପଣ କେବେ ପହଁରି ନଥିବେ, ଦେଖନ୍ତୁ।
କେବେ ଗାଡ଼ିଆ ଦେଖି ନଥିବେ, ଆପଣ ଆଜି ଦେଖିବେ ଆମେ ପହଁରୁଛୁ।
ଆମେ ବର୍ତ୍ତମାନ ପହଁରୁଛୁ ଏ ଆମ ବଡ ଗାଡ଼ିଆରେ। ବୋପାଲୋ ମାଇକେ, ବର୍ତ୍ତମାନ ଆମେ ଲୋଉଟି ଯାଇଛି ଆମ ଡଙ୍ଗା।
ବାପୁ, ଭିତରେ ଫଟୋ ମାରୁଛୁ?
ବ
ଫଟୋ ଗୋଟେ ମାରିବ ତୁମ ଫଟୋ ଗୋଟେ ମାର। ସେଇଠି ଥିବ, ଫଟୋ ମାରିବା।
ବସିଲୁ ଆମେ ଫିଣି ବେଳାରେ ବଇଛୁ। ଏ ହ୍ୟାଲୋ ଗାଇସ୍, ଆମେ ଗାଣ୍ଡି ମରେଇଲେ ତ। ହଁ, ଆମେ ଆସୁନା, ଏକା କଣ ଛାଡ଼ିଦେଲୁ।
ମତେ ଦିଅ ଭାଇ, ବାପା ତା ସହିତ ବସ।
ଫାଇନାଲି ଆମ ସମସ୍ତଙ୍କର R15 dream, କିନ୍ତୁ ଆମେ R15 ଭେଳା କରିକି ଯାଉଛୁ। R15।
ଇଆଡ଼କୁ ଇଆଡ଼କୁ ଇଏ କର।
ବୁଲିକି ଗାଡ଼ି ଆମର ଆଗକୁ ଯିବ। ଆମେ R15ରେ ବର୍ତ୍ତମାନ।
ଭାଇ, ଆମେ R15ରେ ବସିଛୁ, ମୁଁ ମାଲ ପଛରେ ବଇଛି।
ସେ ଦି ଜଣ R15ରେ ବଇଛନ୍ତି ଆଉ ଆମେ ଦି ଜଣ ଟଲିରେ ବଇଛୁ।
କାହିଁକିନା ଏଇଟା ଆମର ଭର୍ସନ 6।
ନା ନା, ସେ R15ରେ ବଇଛନ୍ତି, ଆମେ ଦି ଜଣ ଟଲିରେ ଶୋଇଛୁ।
ଉଠିଲା, ଉଠିଲା, ଉଠିଲା। ଆଗୁ ଆଗୁ ଦେ, ଆଗୁ ଦେ।
ବାଃ, ବାପୁର କି ବଡି ବେ!
ମୁଁ ତ ଚକିରି ଖାଉଛି ଆଉ। ଆପଣ ଦେଖ, ଆଗ ଟେକା ହବ, ଦେଖନ୍ତୁ।
ରାଜା, ରହିତା, ରାଜା।
ଆମେ ଆଗ ଟେକିଦେଲୁ ଲାଷ୍ଟ।
ରହିତା ରହିତା, ରାଜା ରାଜା, ମୁଁ ଟିକେ ବୁଲିବି। ତ ଆପଣମାନେ ଦୀପାବଳିରେ ଚକ୍ରି ବାଣ ଦେଖିଥିବେ।
ତୁ ଚଲା, ମୁଁ ବସିବି।
ତ ଏବେ ଦେଖନ୍ତୁ ଚକ୍ରି ବାଣ, ରାଜା।
ତୁ ସେ କରେ ବସ, ସେ କରେ ବସ।
ତ ଆପଣମାନେ ଦୀପାବଳିରେ ଚକ୍ରି ବାଣ ଦେଖିଥିବେ, ତ ଏବେ ଦେଖନ୍ତୁ ମୋ ଚକ୍ରି ବାଣ।
କଣ ପଳେଇ ଆଇଲୁ ବେ?
କାହିଁକି ନା ମୁଁ ସାମ୍ପୋ ଲଗେଇବି, ତେଲ ଲଗେଇବି ଏବେ।
ଏ ଜମା ଭିଡ଼ିଓ।
ସେମିତି ଥାଉ, ଫଟୋ ଗୋଟେ ମାର।
ସିଆଡ଼େ ଦେଖ।
ଏବେ ମାର।
ଦେଖିପାରୁଥିବେ, ଇଏ ଗୋଟେ ନାଲିଆ ଭୂତ ହେଇଗଲାଣି, ଆଖି ନାଲି ହେଇଗଲାଣି ଆର। କାରଣ ଏ ଘରେ ଗାଧେଇବି, ଆମ ସହିତ ଗାଧେଇଲା। ଆଉ ଜଣେ କ୍ୟାମେରାମ୍ୟାନ୍ ସେଠି ଗାଧଉଛି, ଗାଧେଇ ଯାଇ ପଡ଼ିଛି। କ'ଣ ମନ୍ଦିର ପୂଜା କରାଯାଇଥିଲା। ଭକ୍ତି, ଅତି ଭକ୍ତି ଚୋରର ଲକ୍ଷଣ।
ସେ ଗୋଟେ ବେଗ ପିଲା ଭଳିଆ।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ହଉଛି ଆ ସାଙ୍ଗ, ଦେଖିପାରୁଥିବେ ମୋ ଫେସ୍।
ଏବେ ଏବେ ଉଠିଲା।
ଇଏ ହଉଛନ୍ତି ଆମର ଗାଁ ପୋଖରୀ, ଇଏ ଗାଧଉଛନ୍ତି ସବୁ ସାଙ୍ଗସାଥି ମାନେ।
ଭାଇ, ମୋ ଗୋଡ଼
ଏଇ ଏଇ ଏଇ, ମୁଁ ବେଙ୍ଗ ଫୁଲା ଭଳିଆ ହଉଛି ଦେଖ।
1, 2, 3, 4, ଆମ ଟିମ୍ 5 ଜଣ ଟିମ୍। କାହିଁକିନା ଆଜି ଆମକୁ ଦବ, ଆଜି କ'ଣ ତା ନା କ'ଣ, ତା ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ, ମ୍ୟୁଜିକାଲ ହାକର ନା କ'ଣ ବେ?
ମ୍ୟୁଜିକାଲ 2 ପଏଣ୍ଟ ହ୍ୟାକର।
ସେଠି ଗୋଟେ ମଲା କଙ୍କଡ଼ା ଭାବୁଛି, ତମେ ଦେଖିପାରୁଥିବେ। ଆଉ ଗୋଟେ ଆସୁନ ବେ, ଆଉ ଗୋଟେ।
ସାବୁନ ଲଗେଇକି ଆସ।
ମୁଁ ତେଲ ସାମ୍ପୋ ଲଗେଇ ଦେଇ ପଳେଇ ଆସିଲି ପାଣି ଭିତରକୁ।
ଏ ତୁ ସାମ୍ପୁ ଆଣିଛୁ?
ହଁ।
ସାବୁନ ତ ଲଗେଇଛୁ।
ସୋଲ୍ଡର ଆଣିଛୁ ନା କ'ଣ?
ତୁ ତ କ'ଣ ଆଣିଛୁ?
ପାଣ୍ଡବ ବଡ଼ ମାନେ ଆଉ
ସବୁ ଧୋଇ ହେଇଗଲା ସାମ୍ପୁ। ଏ ଭେଳାଟା ଛୋଟ ହୋଇଛି, କିନ୍ତୁ ବଡ଼ ଭେଳା ଯୋଉଟା ଥିଲା ସେଟା ମୁଁ ବନେଇଛି, ସେଟା କ'ଣ ପଚି ସଡ଼ିଗଲା, ଆମେ ଗାଧୋଇ ଆସିନଥିଲୁ। ଏଟା ଛୋଟ ଭେଳାଟା।
ଦେଖିପାରୁଥିବେ, ସବୁ କୁମ୍ଭୀର ଭଳିଆ ମଲା ଭଳିଆ ପଡ଼ିଛନ୍ତି।
ଆବେ ଆଣୁନୁ ଇଏଟା।
ସେ ଗୋଟେ ଭେଳା ଉପରେ ବସିକି ତାର ସାମ୍ପୁ ଲଗଉଛି।
ଆବେ ଦେଖ ପଳି।
ସେଠି ଗୋଟେ ପଶିକି ଆଉଛି ଗୋଟେ ଟାୟାର ଦିହରେ, ଦେଖ କେମିତି ଆଉଛି ଗୋଟେ।
ଏବେ ଟାୟାର ନୁହଁ।
ଏ ଏମିତି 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 ପେଟା ସମୁଦ୍ର ପୁରା ଆରାମସେ।
ବିଲୁ, ସିଆଡ଼େ କୁଆଡ଼େ ଯାଉଛୁ?
ମାଛ ଧରୁଛି।
ମାଛ କେତେ ହେଲେନି?
ମାଛ ବିଷୟରେ ଟିକେ କହିଦଉ।
କାର କଲ୍ ଆଇଲାନି।
ପଛରେ ପଛରେ ମୁଁ ଚଲେଇବି।
ମୋ ଗୋଡ଼ ଇଏ ହେଇଗଲାଣି।
ଯିବ।
ଦେଖିଲୁ କିଏ କଲ୍ କରିଛେ?
ଗାଣ୍ଡି ମରେଇଛନ୍ତି ଆମର।
ମାଇ MAEE।
हाँ, माई कल कर रहे, भांजा जाएगा, माछ भात खाएगा, मछली भात खाएगा।
ଦେଖିପାରୁଥିବେ, ଇଏ ଆମର ଡଙ୍ଗା ଉପରେ ବସିଲେ ଏକଲା ବୁଡେଇ ଦିଏ।
ପୁରା ଶୁଖିଗଲାଣି ଯେ ସତରେ।
କାରଣ ତା କିଲୋ ହଉଛି 78।
ମାଠିଆ ବାହାରିଛି ବର୍ତ୍ତମାନ।
ଏ ବେଙ୍ଗ ଫୁଲା ଆଇଲା।
ଦେଖିପାରୁଥିବେ, ସିଆଡୁ କେମିତି ପହଁରିକି ଆଉଛନ୍ତି।
ପାଣି ପଚିଲା।
ଜୀବନ ସାରା ପହଁରି ନାହାନ୍ତି।
ତ ମାଛ ବହୁତ ସାରା ଧରିନେଲି, କିନ୍ତୁ କିଛି ମିଳିଲାନି।
ମାଣ୍ଡିଆ କौन ଖାଏଗା, ଆସ।
ଆପଣ ତ କେବେ ମାଣ୍ଡିଆ ଦେଖିନଥିବେ, ଆଜି ଆପଣ ଦେଖିବେ ଗୋଟେ ଫନି କମେଡିକୁ।
ମାଣ୍ଡିଆ ମୁଁ ଯାଉଛି, ମୁଁ ନେଇକି ଯାଉଛି।
ହେଇଆ ମାଣ୍ଡିଆ। ସିଏ କଇଁ ଫୁଲକୁ ନେଇ ପଳେଇ ଯାଉଛି ମାଣ୍ଡିଆ।
ମୁଁ କଣ ଜମା ଜାଣିଛି? ମୁଁ ନୂଆ ଯେମିତି ଗାଧଉଛି ସେମିତି ମତେ କହୁଛି।
ଦେଖିପାରୁଥିବେ, ଇଏ ଆମ ସାଙ୍ଗ ଭିତରେ ହେଭି ସାଙ୍ଗ। ଆଉ ପ୍ୟାକ୍ ମ୍ୟାକ୍ ଦେଖିପାରୁଥିବେ କେମିତିଆ ଜିମ୍ ଯାଉଛନ୍ତି।
ମାନେ ମ୍ୟାକ୍ସିମମ୍ ଜିମ୍ ଯାଉ। ଏ ମତେ ପଡିଟା
ତ ଆପଣମାନଙ୍କ ପାଇଁ ଗାଁ ଫେମସ୍ ମାଣ୍ଡିଆ ନେଇକି ଆଇଛି।
ମାଣ୍ଡିଆ।
ତ କେଉଁମାନେ ଛୋଟବେଳେ ଗାଡ଼ିଆ ପୋଖରୀରୁ ମାଣ୍ଡିଆ ତୋଳିକି ଖାଇଛନ୍ତି, ତ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଫଟୋ।
ବଡ଼ ଯୋଡ଼ା ହେଇଗଲା, ତିନି ଜଣ ସମ୍ଭାଳିଦବ।
ତ ଛୋଟ ଗାଡ଼ିଆ ପୋଖରୀର ମାଣ୍ଡୁଆ ବହୁତ ଟେଷ୍ଟି ଥାଏ। ଛୋଟବେଳେ ଯେଉଁମାନେ ଖାଇଛନ୍ତି ମାଣ୍ଡୁଆ ଗାଡ଼ିଆ ପୋଖରୀରୁ, ସେ ଜାଣିଥିବେ ଗାଡ଼ିଆ ପୋଖରୀର ମାଣ୍ଡୁଆ କେତେ ଟେଷ୍ଟି।
ତୁ ତ ମାଣ୍ଡୁଆ ସରିଲା 3 ଦିନ ହେଇଯାଇଥିବ, ଭିଡ଼ିଓ ପରେ 10 ମିନିଟ୍ ଖଣ୍ଡେ ହେଇଯାଇଥିବ।
ଭାଇ, ତେଲ ଏକୁଟିଆ ଏକୁଟିଆ ଆଣିକି ଲଗଉଛି, ଦେଖ, ଆମକୁ
0.5, 0.5,
ଆରେ ଗୋଟେ
ଦଉନି, ଆମେ ଭୋକୁଆ ପଡ଼ିଯାଇଛୁ।
0.5।
ନାଲିଆ ମାଣ୍ଡୁଆ ବଢ଼ିଆ ଲାଗେ।
ନାଲିଆ ମାଣ୍ଡୁ।
ତ ଇଏ ହେଲା ଧଳା ମାଣ୍ଡୁଆ।
ମାଣ୍ଡୁ।
ଦେଖିବା ତ, ଖୋଇଦେଲି, କେମିତି ଲାଗିଲା?
ପଙ୍କ ପଙ୍କ ଲାଗ।
ଦେଲୁ ଦେଲୁ ବିଲୁଆ ଦେଲୁ।
କ'ଣ
ମାଣ୍ଡୁଆ।
ଦେ ମାଣ୍ଡୁଆ ଦେଖୁନୁ, ସେ ମାଣ୍ଡୁଆ ଦେଖିବା। ଇଏ ହେଲା ଆମ ଭେଳା। ତ ମତେ ଏକୁଟିଆ ସମ୍ଭାଳିବ, ଟିକେ ଶୋଇପଡ଼ିବା। ଏଇ ଏଇ
ହେଲେ ସେ ଯୋଉ ପଛପଟ ପିଲାଟାକୁ ଦେଖୁଛ, ସିଏ ଯଦି ବସିଯିବ ସେ ଡୁବିଯିବ ବେଳା।
ଏଇ, କେହି ମୋ ଭେଳାରେ,
ଅଖାଡୁଆ ଆଉ।
କେହି ମୋ ଭେଳାରେ ବସିବନି, ରହ। ଏଇ
ଏ ଶୁଣିଲି ପାରିନି ପୁରା ମାନେ ଯେମିତି ଗ୍ୟାସ୍।
ହିଲୋ ହିଲୋ ହିଲୋ। ଏ
ତ ଆପଣ ଦେଖନ୍ତୁ,
ଦେଖନ୍ତୁ, ଇଏ ହେଲା ମାଣ୍ଡୁଆ।
ମୁଁ ଭେଳାରେ ଯିବି। ମୁଁ
ତାକୁ
ଦେଖିପାରୁଥିବେ
ଭେଳାରେ ବସି ମଜୁଛି, କାହିଁ ସେମିତି ହଉଛ?
ଛଡ଼େଇକିନା
ପୁରା ହେଡ୍ ସଟ୍ ଖାଇବ।
ଏଇ ହିମ, ଏଠି ହଁ, ଆଉ ଗୋଟେ ପିକ୍ ମାର।
ତାକୁ ପୁରା ଏମିତି ଖାଇବେ।
ହିମ, ଆଉ ଗୋଟେ ପିକ୍ ମାର।
ଭଲ ଭଲ।
ଏ ମୁଁ ଯିବି ଭେଳାରେ। ଓ ଦେଖିବା ଟିକେ, ମତେ ଏକୁଟିଆ ଆମ ଭେଳା ସମ୍ଭାଳି ନଉଛି।
ଆ।
ତ ଫାଇନାଲି ଘରକୁ ପଳେଇ ଆଇଲୁ, ଗାଧୁଆ ପାଧୁଆ ସରିଗଲା, ଘରକୁ ପଳେଇ ଆଇଲି। ତ ଆଉ ସେଠି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଗକୁ ଆମର ବାଲିଯାତ୍ରା ବ୍ଲଗିଂ ଆସିବ, ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗିଂ ଆସିବ। ତ ଭିଡ଼ିଓରେ କଣ୍ଟିନ୍ୟୁ।